କଳାହାଣ୍ଡି ମଦନପୁର ରାମପୁର କନ୍ଧମାଳ ସୀମାରେ କୋମ୍ବିଂ ଅପରେସନରେ ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ। ସୂଚନା ଅନୁସାରେ 2 ଦିନ ତଳେ ମାଓବାଦୀ ଗତିବିଧି ନେଇ ପୋଲିସ ଡିଜି କଳାହାଣ୍ଡି ଗସ୍ତ କରି ଏକ ସମୀକ୍ଷା ବୈଠକ କରିଥିଲେ। ଏନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କଳାହାଣ୍ଡି କନ୍ଧମାଳ ସୀମା ତେଲମା ସଂରକ୍ଷିତ ଲୁବେନଗଡ଼ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ପୋଲିସ ବିଭାଗକୁ ସୂଚନା ମିଳିଥିଲା। ପରେ ଏସ୍ଓଜି ପକ୍ଷରୁ ଗତ 22 ତାରିଖରୁ ଏହି ଅଞ୍ଚଳରେ କୋମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ସମୟରେ ପୋଲିସ ମାଓବାଦୀକୁ ଆତ୍ମସମର୍ପଣ କରିବା ନିମନ୍ତେ କହିବା ପରେ ସେମାନେ ଏସ୍ଓଜି ଉପରକୁ ଗୁଳିବର୍ଷଣ କରିଥିଲେ। ଏହାର ଜବାବରେ ପାଲଟା ଫାୟାରିଂ କରିଥିଲା ଏସ୍ଓଜି। ଗୁଳିବର୍ଷଣରେ ଜଣେ ମହିଳା କ୍ୟାଡର ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହା ସହ କିଛି ମାଓବାଦୀ ଗଭୀର ଆଘାତ ପାଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କର୍ତ୍ତୃପକ୍ଷ। ମୃତ ମହିଳା ମାଓବାଦୀ ମାନ ମାଝୀ ଅରଫ ନମିତା ବୋଲି ଜଣାପଡ଼ିଛି। ସେ କେକେବିଏନ୍ ସଂଗଠନର ଏରିଆ କମିଟି ସଦସ୍ୟ ଭାବେ ସକ୍ରିୟ ଭୂମିକା ସମ୍ପାଦନ କରୁଥିଲେ। କୋମ୍ବିଂ ଅପରେସନ ସମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାୟନ କରିଥିଲେ। ଏଥିରେ ଏସ୍ଓଜିର 14ଟି ଜୀବନ୍ତ ଗୁଳି, 2ଟି ଗୋଳିର ଖୋକା, 2ଟି ଟିଫିନ୍ ବୋମା, ବ୍ୟାଟେରୀ, କିଛି ରୋଷେଇ ପାଇଁ ବ୍ୟବହୃତ ବାସନକୁସନ, ପାଣି ଜାର୍, ଛତା, ଔଷଧ, ସୋଲାର ପ୍ଲେଟ୍, ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ 3 ହଳ ଚପଲ ଜବତ କରାଯାଇଛି। ଏନେଇ ଭବାନୀପାଟଣା ରିଜର୍ଭ ବାଟାଲିୟନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଆଞ୍ଚଳିକ ଡିଆଇଜି ରାଜେଶ ଉତ୍ତମ ରାଓ ପଣ୍ଡିତ, କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି।
କଳାହାଣ୍ଡି ପୁଲିସରେ ଯେଉଁ ଏସ୍ଓଜି ଟିମ୍ ଥିଲା, ତା ସାଙ୍ଗରେ ଗୋଟେ ମାଓଇଷ୍ଟ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ପରେ ସର୍ଚ୍ଚ କଲା ପରେ ଜଣା ପଡ଼ିଲା କି ଗୋଟେ ମନା ମାଝୀ ଆଲିଆସ୍ ନମିତା, ତା ଡାକ ନାମ ନମିତା, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ଡେଥ୍ ହେଇଛି। କେକେବିଏନ୍ରେ ଡିଭିଜନରେ ସେ ମହିଳା ମାଓବାଦୀ ଏରିଆ କମିଟି ମେମ୍ବର ଥିଲେ। ତାଙ୍କର ନାମ ଅଛି ମନା ମାଝୀ ଆଲିଆସ୍ ନମିତା। ତାଙ୍କ ଉପରେ ସରକାରରେ 4 ଲାଖରେ ରିୱାର୍ଡ ଅଛି। और ୟା ଭିତରେ ବହୁତ ସାରା ମାଓବାଦୀରେ ଆର୍ଟିକଲ ବଗେରା ବହୁତ ସାରା ଜିନିଷ ମିଳିଛି, ହଣ୍ଡା ଡେକ୍ଚି ବଗେରା ଟାଇପ୍ରେ ଜିନିଷ ମିଳିଛି, ବହୁତ ସାରା ଲାଇଭ୍ ଆମ୍ୟୁନିସନ୍ ମିଳିଛି 303ରେ और ବାକି SLR ବଗେରା। ଟ୍ରାଇ ଜଙ୍କସନରେ ମାଓବାଦୀ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ପଲିସି ଅଛି, ସରେଣ୍ଡର ପଲିସି, और ଡିଜିପି ଓଡ଼ିଶା ସାରଙ୍କର ବିହାଫରେ ମୁଁ ସେମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର ହେଇଯାଆନ୍ତୁ और ଇଏ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିଯାଆନ୍ତୁ और ଏ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିବା ପାଇଁ ମୁଁ ଅପିଲ କରୁଛି।
ପୋଲିସ ଟିମ୍ ଉପରେ ଆଇଇଡି ବ୍ଲାଷ୍ଟ କରିକି ତାପରେ କଣ୍ଟିନ୍ୟୁଅସ୍ ଫାୟାରିଂ ଆସିଥିଲା। ଆମର ପୋଲିସ ପାର୍ଟି ଯେଉଁମାନେ ୟୁନିଫର୍ମରେ ଥିଲେ, ସମସ୍ତ ତାଙ୍କୁ ପ୍ରଥମେ ଆପିଲ୍ କଲେ, ଦୟାକରି ସରେଣ୍ଡର ହୁଅନ୍ତୁ, ଆମ ଉପରେ ଫାୟାର କରନ୍ତୁ ନାହିଁ, ଆମେ ପୋଲିସ ପାର୍ଟି, ସେମିତି ଜୋରରେ ଆପିଲ୍ କରିଥିଲେ। ତାପରେ ବି ଆମ ଉପରେ ଜୋରରେ ଫାୟାର ଆସିଥିଲା, ଆଇଇଡି ବ୍ଲାଷ୍ଟ ବି ହେଇଥିଲା। ତା ପାଇଁ ଆମର ପୋଲିସ ପାର୍ଟି ସେଲ୍ଫ ଡିଫେନ୍ସ ପାଇଁ କାଉଣ୍ଟର ଫାୟାର କରିବାକୁ ପଡ଼ିଲା। କାଉଣ୍ଟର ଫାୟାରିଂ ସବୁ ହାଫ୍ ଆନ୍ ଆୱାର ଉପରେ ପାଖାପାଖି 1 ଆୱାର ଫାୟାରିଂ ଚାଲିଲା। ଲେଡି ମାଓବାଦୀଙ୍କର ଡେଡ୍ ବଡି ଆଉ 6 ରାଉଣ୍ଡ ଲାଇଭ୍ ଫାୟାର, ଲାଇଭ୍ ରାଉଣ୍ଡସ୍ ଆଉ ଖାଲି ଏମ୍ଟି କ୍ୟାଟ୍ରିଜେସ୍ ଆଉ ଇନକ୍ରିମିନେଟିଂ ମାଓବାଦୀ ଲିଟରେଚର, ଆର୍ଟିକଲ୍ସ ଏସବୁ ମିଳିଲା, କ୍ୟାମ୍ପ ମେଟେରିଆଲ୍ସ, ଭେସଲ୍ସ ଏସବୁ ମିଳିଥିଲା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।